ବନ୍ଦ କରିଦେଲେ। ଗାଁ ରାସ୍ତାରେ ଚାଲିବା ପାଇଁ ମଧ୍ୟ ଛାଡ଼ିଲେ ନାହିଁ। ଗାଁରେ ଥିବା ଘରଡିହ ଜାଗା ବିବାଦକୁ କେନ୍ଦ୍ର କରି ସାମାଜିକ ବାସନ୍ଦ ହେଲେ ଚାରି ପରିବାର। ସାମାଜିକ ବାସନ୍ଦ ମଧ୍ୟରେ ରହି ଏକ ଅଭିଶପ୍ତ ଜୀବନ ବିତାଉଛନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଚିର୍ମା ସଦର ପଞ୍ଚାୟତର ଚାରି ପରିବାର। ସୂଚନା ଅନୁଯାୟୀ, ଚିର୍ମା ଗାଁରେ ସନୁ ହରିଜନ, ଚନ୍ଦ୍ରୁ ହରିଜନ, ବୈଦ୍ୟନାଥ ହରିଜନ ଓ ଟୁନୁ ହରିଜନ ଚାରିଜଣ ନିଜ ନିଜ ପରିବାର ସହ ବାସ କରିଆସୁଛନ୍ତି। ଏହି ପରିବାର ଦଖଲରେ ଥିବା 15 ଡିସିମିଲି ଘରଡିହ ସ୍ଥାନରେ ଗ୍ରାମବାସୀ କଲ୍ୟାଣ ମଣ୍ଡପ ନିର୍ମାଣ ଆରମ୍ଭ କରିଥିଲେ। ମାତ୍ର ଏହାକୁ ଉକ୍ତ ଚାରି ପରିବାର ବିରୋଧ କରିଥିଲେ। ଏହାପରେ ଗ୍ରାମବାସୀ ଉକ୍ତ ପରିବାରକୁ ଗାଁରୁ ଅଲଗା କରି ନିଆଁ ପାଣି ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଚାରି ପରିବାର ସାମାଜିକ ବାସନ୍ଦ ଭୋଗିବା ସହ ଚାଲିବା ପାଇଁ ଗାଁ ଦାଣ୍ଡକୁ ମଧ୍ୟ ବାରଣ କରାଯାଇଛି ବୋଲି ଅଭିଯୋଗ ହୋଇଛି। ଏନେଇ ବାସନ୍ଦ ପରିବାର ଆଜି କୋଡ଼ିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଥିପୂର୍ବରୁ ଗତ 22 ତାରିଖରେ ଚାରି ପରିବାର କୋଡ଼ିଙ୍ଗା ତହସିଲ ଓ କୋଡ଼ିଙ୍ଗା ଥାନାରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଚାରି ପରିବାର ଅଭିଯୋଗ କରିଛନ୍ତି।